କାଳବୈଶାଖୀ ପ୍ରଭାବରେ ଭିଜୁଛି ଓଡ଼ିଶା। ଖରା ଓ ଗରମରୁ ମୁକ୍ତି ମିଳିଛି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବା କାରଣରୁ ଗରମରୁ ଟିକେ ଆଶ୍ୱସ୍ତି ମିଳିଥିବା କହିଛନ୍ତି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆଗାମୀ ୬ ଦିନ ପାଇଁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହା ସହ 50ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ପବନ ବହିବା ସମ୍ଭାବନା ଥିବା ନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାଳବୈଶାଖୀ ପ୍ରଭାବରେ ଭିଜୁଛି ସାରା ଓଡ଼ିଶା। ଖରା, ଗୁଳୁଗୁଳି, ଗରମ ଏବଂ ଯାହା ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସେଥିରୁ ମୁକ୍ତି ମିଳିଛି। ଓଡ଼ିଶାବାସୀ ବର୍ଷାର ଆନନ୍ଦ ମଧ୍ୟ ନେଇଛନ୍ତି, କାରଣ ଗରମରୁ ଟିକେ ଆଶ୍ୱସ୍ତି ମିଳିଥିବା କହିଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା ଟିକେ ପାଣିପାଗକୁ ନେଇ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ପାଣିପାଗକୁ ନେଇ କ'ଣ ଅପଡେଟ୍ ଖବର ରହିଛି? କାରଣ କାଲି ରାଜଧାନୀ ମଧ୍ୟ ଭିଜିଛି, ପରଦିନ ରାଜଧାନୀରେ ବର୍ଷା ହୋଇଥିଲା। ସାରା ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ତ୍ତମାନ ବର୍ଷାର ଜାରି ରହିଛି, ପ୍ରକୋପ ଜାରି ରହିଛି। ତେବେ କ'ଣ ସୂଚନା ରହୁଛି ଅଧିକ ପାଣିପାଗକୁ ନେଇ?
ହଁ, ଦେଖନ୍ତୁ, 18 ତାରିଖ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଓଡ଼ିଶାର ପାଗରେ ଏଇଭଳି ଭାବେ ପାଗ ରହିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଂଶିକ ବର୍ଷା ହେଉ, କେଉଁଠି ହାଲୁକା ଧରଣର ବର୍ଷା ହେଉ ଅନୁଭୂତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, 18 ତାରିଖ ପରେ ହିଁ ପାଗରେ ପରିବର୍ତ୍ତନ ବଡ଼ ଆକାରରେ ହୋଇପାରେ। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାକୁ ସୂଚନା ମିଳିଛି କି ଗତକାଲି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଓଡ଼ିଶା ରହିଲା, ସେଠାରେ ବି ଅନେକ ଜିଲ୍ଲାରେ ବର୍ଷା ହୋଇଛି ଏବଂ କାଳବୈଶାଖୀ ବର୍ଷା ଜନିତ ବିଜୁଳି ଘଡ଼ଘଡ଼ି ଜନିତ ବି ବର୍ଷା ହୋଇଛି। ଆଉ ତାରି ଭିତରେ ଆମକୁ ଗୋଟେ ବଡ଼ ଅପଡେଟ୍ ଆସୁଛି କି ଗତକାଲି ବି ଆପଣ ଦେଖିବେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା ଏବଂ ଏହିସବୁ ଜିଲ୍ଲାମାନଙ୍କରେ ବି ବର୍ଷା ସହିତ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆକୁ ନେଇକି ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବଡ଼ କଥା ହେଉଛି, ଆଜି ବଡ଼ି ଭୋରୁ 3 ଘଣ୍ଟା ପାଇଁ ପାଣିପାଗ ବିଭାଗ ପାଖାପାଖି 5ଟି ଜିଲ୍ଲାକୁ ଆଲର୍ଟ କରିଥିଲା, ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ କରିଥିଲା କି ଏହିସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଜନିତ ଏବଂ ବଜ୍ରପାତ ବି ହୋଇପାରେ ଏବଂ ତାକୁ ନେଇକି ସତର୍କ ରହିବା ପାଇଁ। ତେଣୁ କେଉଁଠି ନା କେଉଁଠି ପାଗରେ ପରିବର୍ତ୍ତନ 18 ତାରିଖ ହେବ ନାହିଁ ଏବଂ 18 ତାରିଖ ପରେ ହିଁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ ଏବଂ ଖରା ଗରମ ଆସିପାରେ। କିନ୍ତୁ ଏବେ ଆଂଶିକ ଭାବେ ବିଭିନ୍ନ ଜିଲ୍ଲାରେ ଟେମ୍ପରେଚର ରହିବ, କିନ୍ତୁ ତାରି ଭିତରେ ବି କାଳବୈଶାଖୀ ଜନିତ ବର୍ଷା ବି
ସତ୍ୟଜିତ, ତେବେ ବଡ଼ କଥା ହେଉଛି ତାତିରୁ ଆଶ୍ୱସ୍ତି ମିଳିଛି ଏବଂ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 18 ତାରିଖ ପରେ ପୁଣି ବଢ଼ିବ ଖରାର ପ୍ରକୋପ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।